ଛଟ୍ ପୂଜା ହେଉଛି ହିନ୍ଦୁ ଧର୍ମର ବିଶେଷ ପର୍ବ। ଏଥିରେ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଇଥାଏ। ଏହା ଦୀପାବଳିର 6 ଦିନ ପରେ ହୋଇଥାଏ। ଏହା ମୁଖ୍ୟତଃ ବିହାର, ଉତ୍ତରପ୍ରଦେଶ, ନେପାଳ ତଥା ଭାରତର ବହୁ ସ୍ଥାନରେ ପୂଜାର୍ଚ୍ଚନା କରାଯାଇଥାଏ। ଏହା 4 ଦିନ ବ୍ୟାପୀ ପୂଜା କରାଯାଇଥାଏ। ପ୍ରଥମ ଦିନ ଛଟ୍ ବ୍ରତ ଆରମ୍ଭ, ଦ୍ୱିତୀୟ ଦିନ ଛଟ୍ ଠାକୁରଙ୍କ ଆବାହନ, ତୃତୀୟ ଦିନ ସନ୍ଧ୍ୟା ସମୟରେ ସୂର୍ଯ୍ୟଙ୍କଠାରେ ଅର୍ଘ୍ୟ ପ୍ରଦାନ ଓ ଚତୁର୍ଥ ଦିନ ପ୍ରାତଃକାଳୀନ ଉଦୟ ସୂର୍ଯ୍ୟଙ୍କଠାରେ ଅର୍ଘ୍ୟ ପ୍ରଦାନ ଏବଂ ଛଟ୍ ମାଙ୍କର ବ୍ରତ ସମାପନ। ଏହା ବୈଦିକ ଯୁଗରୁ ଆରମ୍ଭ ହୋଇ ଲୋକମାନଙ୍କର କଲ୍ୟାଣ ନିମିତ୍ତ ବିଶେଷ କରି ବିହାରୀ ଓ ମାରୱାଡ଼ି ସମ୍ପ୍ରଦାୟର ଲୋକେ ପୂଜାର୍ଚ୍ଚନା କରିଥାନ୍ତି। ରାଇରଙ୍ଗପୁର ସହରସ୍ଥ ଖଡ଼ଖାଇ ବନ୍ଧ ତୀରରେ ଛଟ୍ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ଛଟ୍ ପୂଜା ସାମାଜିକ ଓ ସାଂସ୍କୃତିକ ଟ୍ରଷ୍ଟ କର୍ମକର୍ତ୍ତାମାନେ ବିଶେଷ ଭାବେ ସହଯୋଗ କରିଥିଲେ। ଏଥିରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ତଥା ଅନ୍ୟାନ୍ୟ ଅଫିସରଗଣଙ୍କ ବିଶେଷ ସାହାଯ୍ୟ ଓ ସହାନୁଭୂତି ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।